ନମସ୍କାର। ଖନା ବଚନର ଏଇ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଖନା ବଚନ ନ ହୋଇବ ଆନ, ଯାହା କହିବି ସତ କହିବି। ଆଜି ଏମିତି ଏକ ପରିସ୍ଥିତି ଏବଂ ଏପରି ଏକ ପରିପ୍ରେକ୍ଷୀ ପହଞ୍ଚିଛି, ଯାହାଫଳରେ ଏପିସୋଡଟି ମୁଁ ଆରମ୍ଭ କରୁଛି ଆଜି। ଇଏ ହେଉଛି ମମିତା ହତ୍ୟାକାଣ୍ଡ ପ୍ରସଙ୍ଗ ଏବଂ ତାଙ୍କୁ ଯେଉଁମାନେ ନ୍ୟାୟ ଦେବା ପାଇଁ କାନ୍ଦୁଛନ୍ତି, ସେ କୁମ୍ଭୀର କାନ୍ଦଣା ପ୍ରସଙ୍ଗରେ ଆଜି ଏଇ ଏପିସୋଡଟି ମୋର ଅଛି। ଦର୍ଶକ ବନ୍ଧୁ, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। କୋଉମାନେ ନ୍ୟାୟ ଦେବେ? କଂଗ୍ରେସ? ଆରେ ଭାଇ, ତାଙ୍କର ବୁଡ଼ିଲା ଡଙ୍ଗା ଗୋଟିଏ ଗୋଟିଏ ମୂଷା ଡେଉଁଛନ୍ତି। ସିଙ୍କିଂ ବୋଟରୁ ଗୋଟିଏ ଗୋଟିଏ ମୂଷା ଡେଉଁଛନ୍ତି। ସଭାପତି ଯାଇ ଦିଲ୍ଲୀରେ ବଞ୍ଚିବାକୁ ଚାହୁଁଛନ୍ତି ଏବଂ ଏଇ ଇସ୍ୟୁଟି ପାଇଛନ୍ତି। ବିଜେପିର ତିନି ପ୍ରକାର, ତିନି ଭାଗରେ ବିଭକ୍ତ ବିଜେପି: ଅପରାଜିତା ବିଜେପି, ଧର୍ମେନ୍ଦ୍ର ବିଜେପି ଏବଂ ଅଶ୍ୱିନୀ ବୈଷ୍ଣବ ବିଜେପି। ଏବଂ ସେମାନେ ଚାହୁଁଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କେମିତି ମୁହଁ ରକ୍ଷା କରିହେବ। ତେଣୁ ସେମାନେ ବି ଚାହୁଁଛନ୍ତି। ଏମାନେ ବିଜେପି ବାଲା ନ୍ୟାୟ ଦେବେ? ନିର୍ଭୟା ଘଟଣା ନ୍ୟାୟ ଦେଲେ? ନିର୍ଭୟା ଘଟଣାରେ ତ ରାହୁଲ ଗାନ୍ଧୀ ନ୍ୟାୟ ଦେଲେ। ନିର୍ଭୟା ଘଟଣାରେ ନିର୍ଭୟାର ଭାଇକୁ ପାଇଲଟ କଲେ, ତାଙ୍କୁ ଦିଲ୍ଲୀରେ ଘର ଦ୍ୱାର ଦେଲେ। କିନ୍ତୁ କଣ ହେଲା? ଏମାନେ ଦେଶଭର ଆନ୍ଦୋଳନ କରି କ୍ଷମତା ନେଇ ପଳେଇଲେ। କ୍ଷମତା ନେଇ ପଳେଇ ସାରିଲା ପରେ ଦିଲ୍ଲୀରେ ତାଙ୍କର ଜଣେ, ଦିଲ୍ଲୀରେ କ୍ଷମତା ନେଇ ସାରିଲା ପରେ ବିଜେପିର ଜଣେ ବିଧାୟକ ୟୁପିରେ ଗୋଟେ ନାବାଳିକାକୁ ଗଣଧର୍ଷଣ କଲେ ଏବଂ ଶେଷରେ ତାକୁ ଗାଡ଼ି ଚଢ଼େଇଲେ। ମାଉସୀ ମଲା, ଓକିଲ ମଲା, ଶେଷରେ ତାକୁ ପୋଡ଼ିକି ବି ମାରିଲେ। ଏମାନଙ୍କୁ ଆପଣ ନ୍ୟାୟ ଆଶା କରୁଛନ୍ତି? କେବେ ନୁହେଁ। ଏବେ ଯୋଉ ଜଲ୍ଲା, ତାଙ୍କ ପରିବାର ଯାହା କହୁଛନ୍ତି, ସ୍ୱର୍ଗତ ମମିତାଙ୍କ ପରିବାର ଯାହା କହୁଛନ୍ତି, ଜହ୍ଲାଦ ଗୋବିନ୍ଦ ସାହୁକୁ ଫାଶୀ ହେବା ଦରକାର, ସେଥିରେ ସମଗ୍ର ଓଡ଼ିଶା ସହମତ। ମୁଁ ଆଉ ଗୋଟିଏ ପାଦ ଆଗକୁ ଯାଇ କହୁଛି, ତାକୁ ହାଇଦ୍ରାବାଦ ପୋଲିସ ଭଳି ଏନକାଉଣ୍ଟର ବି କରିଦିଆଯାଉ। ଏହା ହିଁ ହବ ଉପଯୁକ୍ତ ଶାସ୍ତି। କିନ୍ତୁ ଏ ଭିତରେ ଆପଣ ଦେଖିବେ, ଆନ୍ଦୋଳନ କରିବା ନାଁରେ ଏମାନେ ଜଣେ ବକରାଙ୍କୁ ଖୋଜିଛନ୍ତି। ସିଏ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ମିଶ୍ରଙ୍କୁ ବକରା ବନେଇଛନ୍ତି। ଆପଣ ଦେଖିବେ ଯେ ଯୋଉ ୱେଷ୍ଟର୍ଣ୍ଣ କମାଣ୍ଡରେ, ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ ଯିଏ ଆମ ଲଢୁଆ ପାଇଲଟ ଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସେ ମୂଳରୁ କହିଥିଲେ ଯେ ମୁଁ ଛାଡ଼ିକି ଆସୁଛି, ଚାକିରି ଛାଡ଼ିକି ଆସୁଛି, ମା ମାଟି, ବିଶେଷ କରି କଳାହାଣ୍ଡିର ସେବା କରିବା ପାଇଁ ଆସୁଛି। ଏବଂ ଆସିଥିଲେ, ମହାଲିଙ୍ଗ କଲେଜକୁ ଯାଇଥିଲେ। ମହାଲିଙ୍ଗ କଲେଜକୁ କାହିଁ ଯିବେନି? କାହିଁ ଯିବେନି? ଏଟା ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ। ରାଜ୍ୟରେ ଯୋଉ ଶହ ଶହ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଅଛି, ତା ଭିତରୁ ମହାଲିଙ୍ଗ କଲେଜ ଗୋଟେ। ଏଠି ଭକ୍ତ ଦାସ ଦେଇଛନ୍ତି, ଅନୁଦାନ ଦେଇଛନ୍ତି, ଅଧିରାଜ ପାଣିଗ୍ରାହୀ ବି ଯାଇଛନ୍ତି, ବିଧାୟକ ଅଧିରାଜ ପାଣିଗ୍ରାହୀ ବି ଯାଇଛନ୍ତି, ରାଜ୍ୟ ସରକାର ବି ଅନୁଦାନ ଦେଇଛନ୍ତି। ମନ୍ତ୍ରୀ ଯିବେନି ଆଉ କିଏ ଯିବେ? କିନ୍ତୁ ଆପଣ କଥାଟି ଦେଖନ୍ତୁ, ମହାଲିଙ୍ଗ କଲେଜ ତାର ଜଣେ ଗଭର୍ଣ୍ଣିଂ ବଡିର ମେମ୍ବର ହେଉଛନ୍ତି ଗୋବିନ୍ଦ ସାହୁ। ସେଠି ମନ୍ତ୍ରୀ ପ୍ରଶଂସା କରୁଛନ୍ତି, ସବୁ ଗଭର୍ଣ୍ଣିଂ ବଡି ମେମ୍ବରଙ୍କୁ ପ୍ରଶଂସା କରାଯାଉଛି, କିନ୍ତୁ ଜଣଙ୍କର ପ୍ରଶଂସା ଦେଖାଯାଉଛି। ଗୋବିନ୍ଦ ସାହୁଙ୍କ ସ୍କୁଲଟି ହେଉଛି ସନସାଇନ୍ ସ୍କୁଲ। ସନସାଇନ୍ ସ୍କୁଲ ଅଧ୍ୟକ୍ଷ ହେଉଛନ୍ତି ସ୍ୱର୍ଗତା ମମିତା। ଏବଂ ଆମର କଣ କରାଗଲା ନା, ସ୍କୁଲକୁ କଲେଜକୁ ଦିଟା ଯାକକୁ ପଞ୍ଚ କରିଦିଆଗଲା। ଆରେ ଭାଇ, ସ୍କୁଲ ଗୋଟେ ଜାଗାରେ, ସ୍କୁଲ କେବେ ଯାଇଛନ୍ତି କି ମନ୍ତ୍ରୀ? ଅଛି ଆପଣଙ୍କ ପାଖରେ ପ୍ରମାଣ ଅଛି। ପ୍ରମାଣ ଏମାନେ କଣ ଦେଖାଉଛନ୍ତି? ମୁଁ ତ ଆଜି ସମସ୍ତଙ୍କୁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ଦଉଛି। ଆପଣଙ୍କର କାମ ଥିଲା ଆମକୁ ଇନଫର୍ମେସନ ଦେଖେଇବା, ସୂଚନା ଦେଖେଇବା। ମୁଁ ଚ୍ୟାଲେଞ୍ଜ ଦଉଛି, 5 ମିନିଟର ଖବର ଦେଖାନ୍ତୁ, 5 ମିନିଟର ସୂଚନା ଦିଅନ୍ତୁ ଯୋଉଥିରେ ମତ ନଥିବ। ସୂଚନା ସହିତ ଯଦି ମତ ମିଶେଇବ, ତାହେଲେ ସେଟା ରାଜନୀତି। ତାହେଲେ ତମେ ଯଦି ରାଜନୀତି କରୁଛ, ପ୍ରଥମ ପ୍ରମାଣ ତମେ ଦେଖେଇଲ ଯେ ରଙ୍ଗଶାଳା। ଆରେ ଭାଇ, ରଙ୍ଗଶାଳା କଣ? ସମସ୍ତେ ଦେଖିବାକୁ ଚାହିଁଲେ ରଙ୍ଗଶାଳା, ସମସ୍ତଙ୍କ ଇଚ୍ଛା ଅଛି ଭାଇ, କେହି ତ ସବୁ ଘରୋଇ ଲୋକ, କେହି ରଙ୍ଗଶାଳା ଯାଉନାହାନ୍ତି, ରଙ୍ଗଶାଳା କେମିତି ହେଇଥିବ? ସମସ୍ତେ ଗଲେ ଦୁଆର ମୁହଁ ପର୍ଯ୍ୟନ୍ତ, ଦୁଆର ମୁହଁରୁ ଫେରିକି ଆସିଲେ। ଆରେ ଭାଇ, ରଙ୍ଗଶାଳା କାହିଁ? ଗୋଟିଏ ନ୍ୟୁଜ ଚ୍ୟାନେଲ ସେ ଭିତରକୁ ପଶିଲା, ଦେଖିଲା ବେଳକୁ ଘର ତଳଟା ସିମେଣ୍ଟ ବାଲି, ରସ ବି ତା ଉପରେ ଦିଆହେଇନି ଏବଂ ସେଇଟା ହଉଛି କଲେଜର କବାଡି ଖାନା। ଆରେ, ଏଇଟା କେମିତି ରଙ୍ଗଶାଳା ହେଇପାରିବ? ଏଠି କେମିତି ଆସି ମନ୍ତ୍ରୀ ଆସିବେ, ରାତ୍ରି ଯାପନ କରିବେ? ଯଦି ତାହେଲେ ରସ ଦିଆହେଇଛି, ସିମେଣ୍ଟ ଦିଆହେଇଛି କବାଡି ଖାନା ଭିତରେ। ଏଇଟା ହଉଛି ପ୍ରଥମ ଗଲା। ତାପରେ କହିଲେ ଗାର୍ଲସ କମନ ରୁମଟା ହଉଛି ରଙ୍ଗଶାଳା। ଆରେ ଭାଇ, ଗାର୍ଲସ କମନ ରୁମ ତ କଲେଜରେ ପାଠ ପଢିଛ। ଗାର୍ଲସ କମନ ରୁମରେ ଟୁପୁର ଟାପୁର, ଝିଅମାନଙ୍କ ଭିତରେ ଟୁପୁର ଟାପୁର ହୁଏ। ଯୋଉମାନେ କଲେଜରେ ପଢିଥିବେ, ସେମାନେ ଜାଣିଥିବେ ଯେ କଥା କେବେ ଛପିକି ରହେନି। ଗାର୍ଲସ କମନ ରୁମଟା କେମିତି ରଙ୍ଗଶାଳା ହେଇଯିବ? ତା ଭିତରୁ ଦେଖେଇ ପାରିଲନି। ରଙ୍ଗଶାଳା କଥା ଗଲା। ତାପରେ ଆସିଲା ମନ୍ତ୍ରୀ ଫେରାର କରିଦେଲେ। ଆରେ ଭାଇ, ମନ୍ତ୍ରୀ ଯଦି ଫେରାର କରିବେ, ବଡ ଗାଡ଼ିରେ ନେଇକି ବାହାରକୁ ନେଇ ଫେରାର କରିଦେବେ।
ମନ୍ତ୍ରୀ କଣ ଫେରାର କରେଇବେ ଆଣିକି ସିଏ ଆସିକି ଆଖୁବାଡ଼ିରେ ଲୁଚିବ? ମାନେ ଯୋଉ ପ୍ରକାର କଥା ଏଠି କୁହାଯାଉଛି, ଯୋଉ ପ୍ରକାର ପ୍ରମାଣ ଦେଖାଯାଉଛି ଏବଂ ଆଉ ମାନନୀୟ ମାନ୍ୟବର ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ଥାଇ କହୁଛନ୍ତି ଯେ ମମିତା ଯାଇଥିଲେ, ରାୟପୁର ଯାଇଥିଲେ ଏବଂ ସେଇଠି ଚୁକ୍ତି ହେଇଥିଲା। ମାନ୍ୟବର ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ମହୋଦୟ, ଖାଲି ଗୋଟିଏ କଥା ଆପଣ ଜାଣି ରଖନ୍ତୁ, ସିଏ ରାୟପୁର ଯିବେ, ତାଙ୍କ ବାପା ମା ଜାଣିବେନି, ତାଙ୍କ ସାଙ୍ଗସାଥି ଜାଣିବେନି, ତାଙ୍କ ଘରେ କେହି ଜାଣିବେନି? ତ ଏଇଟା ତ ତାଙ୍କର ସ୍ୱର୍ଗତ ଆତ୍ମା ପ୍ରତି ଅପମାନ। ଆପଣ ଏମିତି କେମିତି କଥା କହିପାରୁଛନ୍ତି? ତେଣୁ ସମସ୍ତେ ବର୍ତ୍ତମାନ ନିଜ ଢଙ୍ଗରେ ଅଛନ୍ତି, ସମସ୍ତେ ନିଜ ଫେରରେ ଅଛନ୍ତି। ଆପଣମାନଙ୍କୁ ଗୋଟିଏ କଥା କହି ରଖେ, ଯଦି ଆଉ ଗୋଟିଏ କଥା କହୁଛନ୍ତି ଯେ ମନ୍ତ୍ରୀଙ୍କ ସଭାରେ ଥିଲେ ଗୋବିନ୍ଦ ସାହୁ। ଆରେ ଭାଇ, ସଭାରେ ଥିଲେ ସେମିତି ତ ଆଶାରାମଙ୍କର ଆଶ୍ରମରେ ଥିଲେ ମୋଦି, ତାଙ୍କୁ ପ୍ରଶଂସା କରିଥିଲେ, କହିଥିଲେ ଭଗବାନ ବୋଲି। ତାପରେ ଆଶ୍ରମରେ ଯୋଉ କାଣ୍ଡ ହେଲା, ଏଥିପାଇଁ ତ ତୁମେ ମୋଦିଙ୍କୁ ଦାୟୀ କଲନି। ଓହୋ, ସେ ମୋଦି ଦାୟୀ କଲେ ବାଉଁଶ ପଶିଯିବ ନାଇଁ? ଆଉ ଇଏ ଦିବ୍ୟଶଙ୍କର ମିଶ୍ର ଗରିବ ମାଇପ ଶାଳୀ ନାଇଁ, ଗରିବ ମାଇପ, ସେଥିପାଇଁ ଶାଳୀ ଥଟା ହଉଛ। ରାଜନୀତି ଭାଇ କରନ୍ତୁନି। ରାଜନୀତି ଏକ ସେନ୍ସିଟିଭ ସବଜେକ୍ଟ। ଏଥିରେ ଆପଣ କେତେ ଭୋଟ ପାଇବେ ଯଦି ବିଚାର କରୁଛନ୍ତି, ମମତାର ଶବରୁ ଯଦି କେତେ ଭୋଟ ପାଇବେ ବୋଲି ବିଚାର କରୁଛନ୍ତି, ତାହେଲେ ମୁଁ କହିବି ଆପଣ ରାଜନୀତିଜ୍ଞ ନୁହନ୍ତି, ଆପଣ ଖବରଦାତା ନୁହନ୍ତି, ଆପଣ ଜଣେ ଜଣେ ଶାଗୁଣା। କିଏ ଜଣେ, କିଏ ଛୋଟ ଶାଗୁଣା, କିଏ ପିଲା ଶାଗୁଣା, କିଏ ବଡ ଶାଗୁଣା। ରାଜନୀତି ଏମିତି ରାଜନୀତି ହୁଏନି। ପୋଲିସକୁ ତା କାମ କରିବାକୁ ଦିଅନ୍ତୁ। ଏଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥାର କଥା। ଓଡ଼ିଶାରେ ଆପଣ ଦେଖୁଥିବେ, ବର୍ତ୍ତମାନ ଏକ ମୁଭମେଣ୍ଟ ଆରମ୍ଭ ହୋଇଛି, ଏକ ମିଶନ ଆରମ୍ଭ ହୋଇଛି, ଯୋଉଠି ପ୍ରଥମେ ଆମ ମା ମାନେ ଘର ଭିତରେ ଥିଲେ, ବର୍ତ୍ତମାନ ମା ମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି ଏବଂ ମା ମାନଙ୍କ ହାତରେ ସିନ୍ଦୁକର ଚାବିକାଠି ରହିବ। ମା ମାନଙ୍କ ହାତରେ ଚାବିକାଠି ଦିଆଯାଉଛି। ମା ମାନେ ପ୍ରଗତିଶୀଳ ହେଇକି ବାହାରକୁ ଆସୁଛନ୍ତି। ଆପଣ ତାଙ୍କୁ ପୁଣି ଆଉଥରେ ଘରେ ପୁରେଇ ଦିଅନ୍ତୁନି, ଦୟାକରି ପୁରେଇ ଦିଅନ୍ତୁନି। ଆମେ ଯୋଉ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ଆମ ପରପିଢ଼ି ମଧ୍ୟ ଯୋଉ ପ୍ରଗତିଶୀଳ ଓଡ଼ିଶାର ସ୍ୱପ୍ନ ସମସ୍ତେ ଦେଖୁଛନ୍ତି, ବର୍ତ୍ତମାନ ତାହା ମାନେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ସାକାର ହେବାରେ ଲାଗିଛି। ଆମେ ଦେଖୁଛେ ଚାରିଆଡ଼େ ଆମର ପରିବର୍ତ୍ତନ ଆମେ ଷ୍ଟାମ୍ପ ଦେଖିପାରୁଛେ। ଆପଣ ପ୍ରଗତିଶୀଳ ଓଡ଼ିଶାରେ ସାମିଲ ହୁଅନ୍ତୁ ଏବଂ ଯଦି ଏପରି ଲଜ୍ଜାଜନକ କଥା ସବୁ କହିବେ, ତାହେଲେ ବଙ୍ଗଳାରେ ଗୋଟେ କଥା ଅଛି, ଯାହାର ମୁଖେ ଲଜ୍ଜା ନାହିଁ ତାକି ଆମେ ଡରି। ଆମ ଗାଁରେ ଜଣେ ବୁଢ଼ୀ ମା ଚାଲିଗଲେଣି, ସିଏ କହନ୍ତି, "ଛିଲ ଛତୁ ମେଘ ବରସିଲେ କେତେ ଫୁଟନ୍ତୁ, ନଈ ବଢି ହେଲେ ଭାସି ଯାଆନ୍ତୁ, ତୁ ତ ଅଲାଜୁକ ଘର ମଞ୍ଜାରି, ତତେ ପୋକ ଖାଉ ନାହିଁ ଝିଞ୍ଜାରି।" ଧନ୍ୟବାଦ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।